हम कैसे बोले एक आप चाइनीज है क्या, ऐसे बोले। मेरा अब इंडिया है, हम भी इंडिया है।
ଆମେ ଚାଇନିଜ୍ ନୁହଁ, ଆମେ ଭାରତୀୟ। ଆମକୁ ଚାଇନିଜ୍ କୁହନ୍ତୁ ନାହିଁ। ଛୋଟ ଝିଅର ବଡ଼ ଅପିଲ।
आप लोग ऐसे मत बोलो, हम लोग इंडिया है।
ଆମେ ଭାରତୀୟ। ଚେହେରାର ଗଠନ ଅଲଗା, ଭାଷା ଭିନ୍ନ, ପୋଷାକ ଓ ଖାଦ୍ୟରେ ବି ଭିନ୍ନତା ଥାଇପାରେ। କିନ୍ତୁ ଏଥିପାଇଁ କ'ଣ କାହାର ଭାରତୀୟ ହେବାର ପରିଚୟ ଉପରେ ପ୍ରଶ୍ନ ଉଠାଯାଇପାରେ? ତାହା କେତେ ଦୂର ଯୁକ୍ତିଯୁକ୍ତ? ସୋସିଆଲ ମିଡିଆରେ ଏବେ ଏକ ଛୋଟ ଝିଅର ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ଝିଅଟିର କଥା ଖୁବ୍ ସରଳ, କିନ୍ତୁ ତାର କଥାରେ ରହିଛି ଅନେକ ବେଦନା।
हमको इंडिया बोलो, इंडिया। हमको चाइनीज मत बोलो। हम बहुत दुखी लगते चाइनीज बोलने से। हम इंडिया का है। हम ईटानगर में बैठते हैं, तो आप लोग ऐसे मत बोलो प्लीज।
ଆମକୁ ଚାଇନିଜ୍ କୁହନ୍ତୁ ନାହିଁ, ଆମେ ଇଣ୍ଡିଆନ୍। ଆମକୁ ଚାଇନିଜ୍ କହିଲେ ଆମକୁ ଦୁଃଖ ଲାଗେ। ଆମେ ଇଣ୍ଡିଆନ୍, ଆମେ ଇଣ୍ଡିଆର, ଆମକୁ ଇଣ୍ଡିଆନ୍ କୁହନ୍ତୁ। ଏତିକି କଥା କହି ଏବେ ସୋସିଆଲ ମିଡିଆରେ ହଜାର ହଜାର ଲୋକଙ୍କ ହୃଦୟ ଜିତିଛି ଅରୁଣାଚଳ ପ୍ରଦେଶ ଇଟାନଗରର ଏକ ଛୋଟ ଝିଅର ଭିଡିଓ। ଛୋଟ ମୁହଁରୁ ବାହାରିଥିବା ଏହି କଥା ହୁଏତ ଖୁବ୍ ସାଧାରଣ ଲାଗିପାରେ, କିନ୍ତୁ ଏହା ପଛରେ ରହିଛି ଏକ ବଡ଼ ସାମାଜିକ ପ୍ରଶ୍ନ।
हम इंडिया।
ଛୋଟ ମୁହଁରେ ଛୁଆଟି ଏ ସମାଜକୁ ପ୍ରଶ୍ନ କରିଛି, ଭାରତୀୟ ହେବା ପାଇଁ କ'ଣ ସମସ୍ତଙ୍କୁ ଗୋଟିଏ ଭଳି ଦେଖାଯିବା ଦରକାର?
आप लोग ऐसे मत बोलो।
ଉତ୍ତର ପୂର୍ବ ଭାରତର ଲୋକଙ୍କ ଚେହେରା ଓ ଶାରୀରିକ ଗଠନକୁ ନେଇ ସେମାନଙ୍କୁ ଚାଇନିଜ୍ ଭଳି ସମ୍ବୋଧନ କରାଯିବା ନେଇ ବର୍ଷ ବର୍ଷ ଧରି ଅଭିଯୋଗ ଆସିଛି। ଏଭଳି ଟିପ୍ପଣୀ କେବଳ ମଜାକ ନୁହେଁ, ଅନେକଙ୍କ ପାଇଁ ଏହା ଅପମାନଜନକ ଓ ଯନ୍ତ୍ରଣାଦାୟକ ଅନୁଭୂତି। ଆସାମ ହେଉ କି ଅରୁଣାଚଳ ପ୍ରଦେଶ, ମଣିପୁର ହେଉ କି ନାଗାଲାଣ୍ଡ, ସବୁ ରାଜ୍ୟର ଚଳନି, ଲୋକ ଅଲଗା ଥାନ୍ତି। ଏହାର ଅର୍ଥ ନୁହେଁ କି ସେମାନେ ଭାରତର ଅଂଶ ନୁହନ୍ତି। ଚେହେରା ଭିନ୍ନ ହୋଇଥାଇପାରେ, କିନ୍ତୁ ପରିଚୟ ଗୋଟିଏ, ଯାହା ହେଉଛି ଆମେ ଭାରତୀୟ। ଭାଇରାଲ ହେଉଥିବା ଏହି ଛୋଟ ଝିଅର ଭିଡିଓଟି 52 ସେକେଣ୍ଡର ହୋଇଥାଇପାରେ, କିନ୍ତୁ ଶିକ୍ଷା ଅନେକ ଦେଇଛି କି କାହାକୁ ତାଙ୍କ ଚେହେରା ଦେଖି ତାଙ୍କ ପରିଚୟର ବିଚାର କରନ୍ତୁ ନାହିଁ। ସେମାନଙ୍କୁ ତାଙ୍କ ନିଜ ପରିଚୟରେ ସମ୍ମାନ ଦେବା ହିଁ ପ୍ରକୃତ ଭାରତୀୟତାର ଲକ୍ଷଣ। ଏହି ଛୋଟ ଝିଅର ଆବେଦନ ଆଜି ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ। ବ୍ୟୁରୋ ରିପୋର୍ଟ, ନନ୍ଦୀ ଲାଇଭ୍।
हमको इंडिया बोलो, इंडिया। हमको चाइनीज मत बोलो। हम बहुत दुखी लगते चाइनीज बोलने से, तो आप लोग ऐसे मत बोलो प्लीज।